ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଭିଡ଼ିଓଟିକୁ ଜଲ୍ଦି ଜଲ୍ଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ରାକ୍ଷୀ ପୂର୍ଣ୍ଣମୀର ଗୋଟେ ଭିଡ଼ିଓଟା ମୁଁ ଛାଡ଼ିବି ବୋଲିକି ସେଦିନ ଭିଡ଼ିଓ ଏଡ଼ିଟିଂ କଲି, ତ ଏକ୍ସପୋର୍ଟ କଲା ନାହିଁ। ତ ସେ ଭିଡ଼ିଓଟା ଆଜି ପକାଇଦେବି ଆଉ ଆଜିର ଭିଡ଼ିଓଟା କାଲି ପକାଇଦେବି। ଆଜି ହେଉଛି ବୁଧବାର। ତ ଚାଲନ୍ତୁ, ପଡ଼ିଗଲା କ'ଣ, ଚାଲନ୍ତୁ ଭିଡ଼ିଓଟିକୁ କଣ୍ଟିନ୍ୟୁ ରଖିବା। ତ ଚାଲନ୍ତୁ ଦେଖିବା କ'ଣ ମାଛ ଆସିଛି। ମୁଁ ତ ଦେଖି ନାହିଁ ସେତେବେଳଠୁ। ଦେଖିବା ଚାଲନ୍ତୁ। କେତେ ଟଙ୍କାର ମାଛ କେଜାଣି, ମୁଁ ପୁରା ଗଣି ଗଣିକି 4 ପିସ୍ ଦେଇଛି। ରୋହି ମାଛଟା, ଅଲଗା କିଛି ମାଛ ନଥିଲା। ହଉ, ବାରରେ ତ ଟିକେ ନାକୁରୁ ଆଇଁଷ ଖାଇବା କଥା ଆଉ କ'ଣ। ମୋର ନହେଲେ ଚଳିବ, ମୋର ଯେଉଁ ଝିଅ ତାକୁ ଟିକେ ଆଇଁଷ ଦରକାର। ଆଉ ସାଧା ଫାଧା ହେଲେ ଟିକେ ଖାଇବାକୁ ତାକୁ ଭାରି କଷ୍ଟ। ଶିକାରେ ଥୋଇଦେବା, ନହେଲେ ଯେଉଁ ବିଲେଇ ଅଛି ଖାଇଦେବ ତାକୁ। ପବନ ହେଉଛି। କ୍ଷୀର ବୋତଲଟା ନେଇଯାଏ, ବାରିକି ଯିବା। କାଲି ଟିକେ ଦେହ ଭଲ ନଥିଲା ଆଉ ଭିଡ଼ିଓ ବି କରିହେଲାନି ନୁହଁ, ଅପଲୋଡ଼ କରିହେଲାନି। ମୋବାଇଲ କ'ଣ ହେଇଥିଲା କେଜାଣି। ପୁଣି ଆଜି ଦେଖିଲା ବେଳକୁ ଭିଡ଼ିଓ ହେଉଛି, ତ ସେଥିଲାଗି କରୁଛି। ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ କଣ୍ଟିନ୍ୟୁ ରଖିବା, ବାରିକି ଯିବା। ବାରିକି ଯିବା ଡ୍ୟୁଟିଟା ଡେଲି। ମୁଁ ଯାଇକି ଟିକେ ବାରିରେ ରହିଲେ ମା ଯାଆନ୍ତି ଜଣଙ୍କ ଘରକୁ କ୍ଷୀର ଆଣିବାକୁ। ଆଉ କ୍ଷୀର ଝିଅ ଖାଏ, ସିଏ ତାଙ୍କର ମାନେ ଝିଅର ମଝିରେ ଥରେ ଏମିତି ହେଲା, ମାସେ କାଳ ପୁରା ବାନ୍ତି ହେଇ ଚାଲିଲା, ଖାଇପାରିଲାନି। କଟକ ନେଇକି ସେଠି ମେଡ଼ିକାଲରେ ଦେଖେଇଲା ବେଳକୁ, ବ୍ଲଡ଼ ଫ୍ଲଡ଼ ଟେଷ୍ଟ କଲା ବେଳକୁ କହିଲେ, ଆଉ ତୁମେ ଗାଈ କ୍ଷୀର ଦେଉନ? ମୁଁ କହିଲି, ନାଇଁ, ଗାଈ କ୍ଷୀର ତ ଦିଏନି। ନା, ଗାଈ କ୍ଷୀର ଦିଅ, ଛୋଟ ଛୁଆ ଗାଈ କ୍ଷୀର ଖାଇଲେ ଭଲ। ତ ପୁଣି ଲେଖିଦେଲେ କ୍ଷୀର ସାଙ୍ଗରେ ମିଶେଇକି ଖାଇବାକୁ। ସେଦିନଠୁ ଖାଇଲା ବେଳକୁ ଟିକେ 3 ମାସ, 3-4 ମାସ ମାନେ ଭଲ ଅଛି, ଆଉ ବାନ୍ତି ଫାନ୍ତି ନାହିଁ। ସେଇ ଜାଗା ଯେ କ୍ଷୀର ତାରି ପାଇଁ ଆଣିବା କଥା, ନହେଲେ ଆଡ଼ୁ ସାଡ଼ୁ ଜିନିଷ ଆଉ ଖାଇପାରୁନି। ଟିକେ ରାଗ ହେଲେ ଭାତ ଫାତ ଖାଇବନି। ଗାଧେଇ ପାଧେଇ ବାହାରେ ବୁଲୁଛି, ବାହାରେ ବୁଲୁଛି। ମୁଁ ଯାଏ, କ୍ଷୀର ବୋତଲଟା ନେଇକିରି ଦେଇ ଆସେ। ତାପରେ ଆସିଲେ ଖାଇବାକୁ କିଛି କରିନି, କ'ଣ ଟିକେ ଖାଇବାକୁ କରିବା, ତାକୁ ଅଙ୍ଗନବାଡ଼ି ଛାଡ଼ିବି। ଯାଉଛି ଏବେ ବାରିକି। ଟିକେ ଟିକେ ମେଘ ଉଠେଇଛି ଚାରିଆଡ଼େ। ତ ମୁଁ ଏବେ ବାରିରୁ ଆସିଗଲି। ଚାଲିକି ଆସିବାକୁ ଧୂଆଁ ବାହାରି ଯାଉଛି। ରାସ୍ତା କାମ ହେଉଛି, JCB ଖୋଳୁଛି, ଏମିତି ତାଡ଼ୁଛି ହୁଁ। ତ ଚାଲନ୍ତୁ, ତାହେଲେ ଆମେ ଏବେ ଖାଉଛୁ ପଖାଳ, କାକୁଡ଼ି ମିକ୍ସଚର। ତ ସାଙ୍ଗମାନେ, ରୋଷେଇ ସରିଗଲା ଖରାବେଳର। ଗରମ ଧୂଆଁରେ ଆଖି ଗୁଡ଼ାକ କ'ଣ ହେଇଗଲାଣି।
ତ ଆମ ଘରେ ମାଛ ତରକାରୀ ହେଇଛି, ଆପଣମାନଙ୍କର କ'ଣ ହେଇଛି ଆପଣମାନେ କମେଣ୍ଟ କରିକି କୁହନ୍ତୁ। ତ ଭିଡ଼ିଓଟିକୁ ଆଜି ଏଇଠି ମୁଁ ରଖୁଛି। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ।